ତ ଚାଲ, ଆଜିର ବ୍ଲଗ୍ରେ ଟିକେ ଧମାସାନ ଲଢ଼େଇ କରିବା ତପନ ମୋର ବାଡା ପିଟା ଆଜି ପୁରା ଘୋଡ଼ା ତଡ଼ା ହବ।
କାଲି ହେଉଛି ମାର୍ଚ୍ଚ 3 ତାରିଖ। ତା ସାଙ୍ଗକୁ ଆପଣମାନଙ୍କର ମିଷ୍ଟର ମୋଟା ଆଉ ମୋର ପ୍ରେମା ଭାଇଙ୍କର ଏକ ଦିବସ, ଜନ୍ମ ଦିବସ। ସେଥିପାଇଁ ପ୍ରେମ ଭାଇକି ଢେର ସାରା ଅଭିଶାପ ଦିଅନ୍ତୁ, ସରି, ଆଶୀର୍ବାଦ ଦିଅନ୍ତୁ।
ବର୍ତ୍ତମାନ ଟାଇମ୍ ହେଲା 5:30। ଆଉ ଆପଣ ଯଦି ଲିଙ୍ଗରାଜ ମନ୍ଦିର ଦେଖିବେ, କେତେ ସୁନ୍ଦର ଦେଖାଯିବ ଦେଖନ୍ତୁ। ମାନେ ଉପରେ ମନ୍ଦିର କେତେ ସୁନ୍ଦର ଦେଖା ହେଇଗଲା। 9ଟା, ମୁଁ ଆସିକି ପହଞ୍ଚିଲି ବର୍ତ୍ତମାନ ଘରେ। ଦୁଇଟା ଆସିଥିଲା, ଦିଆହବ। ଆଉ ଯେଉଁ ସାଇଜ୍ କହିଥିଲ ସେଇ ସାଇଜ୍ ଆଇଛି। ଏଇ ଯେଉଁ ସାଇଜ୍ ଆସିବା କଥା ଆଇଛି, ଯେଉଁ ସାଇଜ୍ କହିଥିଲ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 9ଟା। ଆଉ ମୁଁ ଅଛି କେଉଁଠି ଏବେ? ମେଲୁ ଭାଇଙ୍କ ଦୋକାନ ପାଖରେ। କାହିଁକି ନା ତପନ ମୋର ଆସିଥିଲୁ ଟିକେ ସକାଳୁ ସକାଳୁ ଖଟି ମାରିବା ପାଇଁ, ବଟ୍ ଖରା ହେଇଗଲାଣି। ମାନେ ଆଜିର କ୍ଲାଇମେଟ୍ ଅଛି ପୁରା ଖରା ଖରା। ତ କାଲିର ବ୍ଲଗ୍ ଆପଣମାନେ ନିଶ୍ଚିତ ଦେଖିଥିବେ। କାଲିର ବ୍ଲଗ୍ରେ ଲେମ୍ବୁ ଚ୍ୟାଲେଞ୍ଜରେ ବହେ ଖାଇଗଲି ମୁଁ। ଆଉ ଏଇଭଳିଆ ଚ୍ୟାଲେଞ୍ଜେସ୍ ବଗେରା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ନିଶ୍ଚିତ କରନ୍ତୁ। ତପନ ସେଠି ଯାଇଛି ତାର ମେଡ଼ିସିନ ଆଣିବେ, ମେଡ଼ିସିନ। ତ ଏଇଭଳିଆ ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଥାଉ ଆଉ ଆପଣମାନେ ଏଇଭଳିଆ ସପୋର୍ଟ କରୁଥାନ୍ତୁ, ଆପଣମାନେ ସବୁବେଳେ ଆମ ସହିତ ଥାଆନ୍ତୁ। ଆଉ ଯେଉଁମାନେ ବି ନୂଆ ନୂଆ ଆସୁଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଆପଣମାନେ ସପୋର୍ଟ କଲେ ଆହୁରି ଆଗକୁ ଆମେ ଯାଇପାରିବୁ। ଆରେ ହେ ବଡ଼ ମୁଣ୍ଡ ତପନ, ଦାଢ଼ି ଦେଖେଇଦେଲାଣି।
ବଡ଼ ମାମା ବାବା।
ବଡ଼ ବୋମା, ବଡ଼ ବୋମା। ତ ଆଜିର କ୍ଲାଇମେଟ୍ କ'ଣ ଅଛି କ'ଣ ନାହିଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି।
ସେଇଟା ମୋର, ତମେ କପି।
ତୋର ପାଣିପାଗ, ମୋର କ୍ଲାଇମେଟ୍।
ହବ ନାହିଁ, ସିଏ ମୋ dialogue copy
ହବ ହବ ହବ। ସବୁ ହବ। ଆରେ ଜନ୍ଦା ପିପୁଡ଼ି ଦର ହଉଛି ତ ହବନି କେମିତି? ସବୁ ଦିହର ହବ।
dialogue।
ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମର୍ଣ୍ଣିଂ ଆମ ପଲସର, ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ ସେଠି ଅଛି ଦୂରରେ। ଆଉ ଆଜିର ପାଣିପାଗ ହେଲା ଖରା ଖରା। ଆଉ ତପନ କ'ଣ କରୁଛି? ଖାଇବ ବରା ନା କ'ଣ କହୁଛୁ?
ବରା ନା।
ଚ।
ଅଭଦ୍ର ବାଗିଆ ଆଡ଼।
ଅଭଦ୍ର କ'ଣ? ବରା ମାନେ ବରା ପରେ ଖରା।
ଶିଷ୍ଟାଚାର ବୋଲି ଗୋଟେ ଜିନିଷ ଥାଏ ନା। ତ ଆଉ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଉଛି ଯେ କାଲି ହେଉଛି ଆମର ମାର୍ଚ୍ଚ 3 ତାରିଖ, ଯିଏକି ଆପଣମାନଙ୍କର ମିଷ୍ଟର
ଏ ବ୍ଲଗଟା କାଲି ପଡ଼ିବ, ମାନେ ଆଜି।
ସେଇଟା କହୁଛି, ଏଇଟା ଆଜି ପଡ଼ିବ। ତ ଆଜି ଇନଫର୍ମେସନ୍ ଦେଇ ଦେଉଛି।
ଏଇଟା କାଲି ପଡ଼ିବ, ମାନେ 3 ହିଁ ପଡ଼ିବ।
3 ହିଁ ପଡ଼ିବ। ତ ଯେଉଁମାନେ ଜାଣିନଥିବେ ସେ ଜାଣିଦେବେ, ଅବଶ୍ୟ ଷ୍ଟୋରି ଦେଲେ ଜାଣିଯିବେ। ତଥାପି କହିଦେଉଛି ଯେ କାଲି ହେଉଛି ମାର୍ଚ୍ଚ 3 ତାରିଖ। ତା ସାଙ୍ଗକୁ ଆପଣମାନଙ୍କର ମିଷ୍ଟର ମୋଟା ଆଉ ମୋର ପ୍ରେମା ଭାଇଙ୍କର ଏକ ଦିବସ, ଜନ୍ମ ଦିବସ।
ଏକ ଦିବସ କଣ, ଏକ କରିବ ନା?
ନା, ମୁଁ କହିଲି ଏକ ଜନ୍ମ ଦିବସ। ତ ସେଥିପାଇଁ ପ୍ରେମ ଭାଇକି ଢେର ସାରା ଅଭିଶାପ ଦିଅନ୍ତୁ, ସରି, ଆଶୀର୍ବାଦ ଦିଅନ୍ତୁ। ଆଉ କ'ଣ ଅଭିଶାପ?
ଦିଅରେ ପକେଇ ଲୋକ। ମତେ।
ଆଶୀର୍ବାଦ କହିଲେ ସେ ଅଭିଶାପ ହେଇଗଲା। ତ ପ୍ରେମ ଭାଇକି ଢେର ସାରା ଆଶୀର୍ବାଦ ଦିଅନ୍ତୁ, ତା ସାଙ୍ଗକୁ ପ୍ରେମ ଭାଇକୁ ବହୁତ ସାରା ଗାଳି ଦିଅନ୍ତୁ, ସରି, ବହୁତ ସାରା ଭଲ ମନ୍ଦ କଥା କୁହନ୍ତୁ। ଆଉ କ'ଣ? ତା ସିଚୁଏସନ୍ ତ ଆମର ଷ୍ଟାର୍ଟ ହେଇଯାଇଛି। ବ୍ଲଗ୍ ଷ୍ଟାର୍ଟ କରିବାକୁ ଗଲେ ଆଉ କ'ଣ? ପ୍ରେମ ଭାଇ କୁହନ୍ତୁ, ତାପରେ ମୁଁ କହିବି ଆଉ।
କାଲି ଅଛି କ'ଣ? ଏ କ୍ୟାମେରା ବୁଲି ଯାଇଥିବ। କାଲି ଅଛି ଯେ ତପନ ତ କହିଥିଲା, ମୁଁ ଆଉ କ'ଣ କହିବି? ତ ଚାଲ, ଆଜିର ବ୍ଲଗ୍ରେ ଟିକେ ଧମାସାନ ଲଢ଼େଇ କରିବା ତପନ ମୋର ବାଡା ପିଟା ଆଜି ପୁରା ଘୋଡ଼ା ତଡ଼ା ହବ।
WWE।
ଆଜି ଟିକେ ଫାଙ୍କା ଅଛୁ ତ ଭାବୁଛୁ ରିଲ୍ ଫିଲ୍ କରିଦେବୁ।
ଆମେ କରିବୁ 100%, କାହିଁକିନା ମୋର ଆଜି କାମ ନାହିଁ। ତେଣୁକରି ଆଜି ଗୋଟେ ଦିନ ମୋତେ ଫ୍ରି ଅଛି। ତାପରେ ମୋର ଆଜ୍ଞା 7 ତାରିଖ ଯାଏଁ କାମ ରହିବ। ତେଣୁକରି ଆଜି ଯାହା ବି ହେଲେ ଯୋଡ଼େ ତିନିଟା ରିଲ୍ସ କରିବାର ଅଛି ଜଣକା।
ୟୋ ୟୋ ହନି ସିଂ କରିବା।
ଫଟୋ ଫଟୋ ଟିକେ ଉଠିବା।
ହଁ, ଆଜି ବଢ଼ିଆ ବଢ଼ିଆ ଫଟୋ ଆଜି ଚିକନ ଚାକଣ ହେଇଛି।
ଚିକନ ଚାକଣ ପ୍ରେମ ଭାଇ, ଆଜି ଡ୍ରେସ୍ କୋଡ୍ ରହିବ କ'ଣ କହିଲେ?
ଚାଲ ରେ।
ହ୍ୱାଇଟ୍।
ହ୍ୱାଇଟ୍?
ହଁ।
ତାହେଲେ ମୁଁ ହ୍ୱାଇଟ୍ ସବୁ ନେଇକି ପଳେଇ ଆସିବି ମୋର ଆଉ ସବୁ ବାହାର ଭିତରେ ସବୁ।
ଡ୍ରେସ୍ କୋଡ୍ ରହିବ ନାଇଁ, ହ୍ୱାଇଟ୍ ସାର୍ଟ। ହ୍ୱାଇଟ୍ ସାର୍ଟକୁ ବ୍ଲାକ୍ ଜିନ୍ସ।
ବାହାର ଭିତରେ ସବୁ।
ବାହାର ଭିତରେ ସବୁ।
ମାନେ ଯୋଉ ଗଞ୍ଜି ଫଞ୍ଜି ବି।
କ୍ୟାମେରାଟା ବନ୍ଦ କରୁନ, କୁଆଡ଼େ କୁଆଡ଼େ ସବୁ ରହିବ କହିବି।
ମର୍ଣ୍ଣିଂ ଆମ ଗରୁଡ଼ା। ଆଉ ଘର ପାଖରେ ବି ଖରା ଖରା ପାଗ। ମୁଁ ଆସିକି ପହଞ୍ଚିଗଲି କେଉଁଠି? ଘରେ। ଆଉ ଏବେ ଟିକେ ରେଡ଼ି ହେଇଯିବା, କାହିଁକିନା ଯିବାର ଅଛି ଆମକୁ କୁଆଡ଼େ ଆଜି ରିଲ୍ସ ବନାଇବା ପାଇଁ। ବହୁତ ଦିନ ହେଲାଣି ଭାଇ ରିଲ୍ସ ଆସିନାହିଁ, ତ ଯିବା ଫାଇନାଲି ଆଜି ରିଲ୍ସ ଟିକେ ବନେଇବା। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ, ଦେଖିଲ, ବଢ଼ିଆ ପିଜୁଳି ହେଇନି। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ବାହାର ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି ଡାଇରେକ୍ଟ କେଉଁଠି ବ୍ଲଗ୍ରେ। ଆଉ କେଉଁଠି କ'ଣ ହେଇଛି?
ନନର ଝାଡ଼ା ହଉଛି।
କ'ଣ ଖାଇକି? ଗୁପଚୁପ ସେଦିନ ପୁରା ଲୋଭରେ ଖାଇ ଦେଇଥିଲା, କାଲି ଲେମ୍ବୁ ବି ଖାଇ ଦେଇଛି ଚ୍ୟାଲେଞ୍ଜ କ୍ଲିୟର କରିବ ବୋଲି। ଝାଡ଼ା ଉପରେ ଝାଡ଼ା। ହଉ, ଆଉ ଆଜି ବିରିୟାନୀ ଆଣିଲେ ଖାଇବନି ବୋଧେ ସେ?
ବିରିୟାନୀ ହବ।
ନା, ମାନେ କହୁଥିଲି।
ହଉ, ହେଲେ ହବ।
ହଉ ଛାଡ଼, ତ ଲେଟ୍ କରିବାନି ଆଉ ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ଖରାରେ ଯିବାକୁ ତ ଇଚ୍ଛା ହେଉନି, ଯେଉଁ ଖରା ହେଉଛି, ବଟ୍ ଚାଲ ଯିବା ବାହାରି, ଆଉ କ'ଣ କରିବା? କାହିଁକିନା ଆଜି ଭଲ ଦିନଟା, ଛୁଟି ଦିନଟା ଅଛି, ତ ସବୁ ଆଜି ଟିକେ କରିଦେବା ରିଲ୍ସ ବଗେରା। ସକାଳୁ ସେରୁ ଭାଇ କ'ଣ କରୁଛନ୍ତି? ଓ ସେରୁ ହୋ, ଆଜି ସଣ୍ଡେ ବୋଲି ଶୋଇଛି ବୋପାଲ। ସଣ୍ଡେ ବୋଲି ସେରୁ ଭାଇ ତାଙ୍କର ଶୋଇଛନ୍ତି।
କିନ୍ତୁ ମୁଁ ଯିବି ଏଇନା କେଳୁଚରଣ ପାର୍କ, କାହିଁକି ନା ତପନ ମୋର ଆଜି ରିଲ୍ସ କରିବା। ଆଉ ଏଇ ଖରାରେ ଯିବା, ଆଉ ଚାଲ, ଯାହା ହବ ଦେଖାଯିବ। ମୁଁ ତାର ବସିକି ପଢୁଛି ହନୁମାନ ଚାଳିଶା। କ'ଣ ଅଛି ଦେଲ ୟାର ଖାଇବାକୁ ସକାଳୁ ସକାଳୁ? ବାଇଗଣ ଭର୍ତ୍ତା, ଇଏ କ'ଣ କଲରା ନା ଶାଗ? ଇଏ ହେଉଛି ଚା, ଇଏ ହେଉଛି ବାଇଗଣ ଭର୍ତ୍ତା, ରୁଟି ଚାଲିଛି।
A few moments later.
ଖରା ତ ବହୁତ ଜୋରସେ ହେଉଛି, କିନ୍ତୁ ଯିବା ତପନ ପାଖକୁ। ଭାଇ, ଗାଡ଼ି ତାତିଗଲାଣି ପୁରା, ବାହାରେ ଜଟା ଉଠି ଯାଇଛି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ କେଳୁଚରଣ ପାର୍କରେ, ଆଉ ଏବେ କରିବା ଆମେ ରିଲ୍। ତପନ ସେଇଠି ଗଲାଣି ରିଲ୍ କରିବା ପାଇଁ ଏକା ଏକା। ଏକା ଏକା କ'ଣ ତାର ମୋବାଇଲ ଧରିକି ଏମିତି ଏମିତି କରୁଛି। ତପନ, ଗୋଟେ ଦୁଇଟା ରିଲ୍ କରିଦେ ମୋର। କୋଉଠି? ସେଇଠି କ'ଣ କରିବା? ଆଚ୍ଛା, ଆମେ ଯାଉଛୁ ରିଲ୍ କରିବା ପାଇଁ, ରିଲ୍ କରିସାରିକି ବାହାରିବା ତାପରେ। ଆଉ କମ୍ପ୍ଲିଟଲି କମ୍ପ୍ଲିଟ୍ ହେଇଗଲା ଆମର ରିଲ୍ସ, ଆଉ ରିଲ୍ସ ବି ଅପଲୋଡ଼ ହେଇଗଲା। ଏବେ ଆମେ ଚାଲିଲୁ ଘରକୁ। ଆରେ, ଗାଡ଼ି କାଇଁ? ଆରେ ହେ, କେହି ଗୋଟେ ନାହାନ୍ତି, ଦେଖିଲ, ଏଠି କେହି ନାହାନ୍ତି। ତପନ ସେଇଠି ଖାଲି ଏକା ଗୋଟେ ଅଛି। କାହାକୁ ନେଇକି ଆଇଥିଲୁ କି? ଓ ସରି, ମୁଁ ଆଇଥିଲି।
कौन है ये लोग? कहां से आते हैं?
ସାର୍, ତ ଚାଲ ଏବେ ଯିବା, ଖରା ବହୁତ ଜୋରସେ ହେଲାଣି। ଜଟାୟୁ ଆଉ ପଲସର ଭାଇ ଆମର ପୁରା ଟେନସନ୍ ଏଠି ବଇଛନ୍ତି। ଏ ପଲସର ଭାଇ ଗରମ ହେଇକି, ଜଟାୟୁ ଭାଇ ବି ଗରମ।
ଗରମ ନୁହଁ, ଗମର।
ହଁ ସରି, ଗମର, ଗମର ହେଇଗଲେଣି ଗମର। ପାର୍କରୁ ଆସିଲା ପରେ ଘରେ ଟିକେ ରେଷ୍ଟ ନେଇଥିଲି, କାହିଁକିନା ଆଜି ଯିବାର ନଥିଲା ମୋତେ ଦୋକାନକୁ। ତ ମୁଁ ଭାବିଲି ଯେହେତୁ ବାର୍ଥଡେଟା ଅଛି, ମାନେ ପୂର୍ବ ଭିଡ଼ିଓ ପଡ଼ୁଛି ନା, ତ କାଲି ବାର୍ଥଡେଟା ଅଛି, ସେଥିପାଇଁ ଆଜି ଭାବିଲି ଟିକେ ଲିଙ୍ଗରାଜ ମନ୍ଦିର ଯିବା, ଲିଙ୍ଗରାଜ ମନ୍ଦିର ବୁଲିକି ଆସିବା। ରାଜ ତ ନାହିଁ, ରାଜ ଗାଁକୁ ଯାଇଛି, ତପନ ବି ଅଛି, ବଟ୍ ତପନକୁ ଡାକିବା, ଯଦି ସେ ଯିବ ତାହେଲେ ମିଶିକି ଯିବା, ନହେଲେ ଏକା ପଳେଇବା। ଏଠି 4:10 ହେଲାଣି, ତଥାପି ଖରା ଅଛି କେଡ଼େ ଜୋର ଦେଖିଲ। ଏଡ଼େ ଜୋର ଖରାରେ ନା ମୋତେ ଯିବାକୁ ପଡ଼ିବ। ଗରୁଡ଼ାକୁ ତ ନେବିନି, ବାହାରେ ଜଟାୟୁ ଅଛି, ଜଟାୟୁକୁ ନେଇକି ଯିବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଲିଙ୍ଗରାଜ ମନ୍ଦିରରେ। ତପନ ମୋ ସହିତ ଆସିଛି। ତ ଏବେ ଯିବା, ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ ମୁଁ ମାନେ ଭିତରକୁ କେବେ ତ ଯାଇନି, ମୁଁ ଦେଖାଉଛି ଆପଣମାନଙ୍କୁ ମନ୍ଦିର। ଇଏ ହେଲା ଆମର ଲିଙ୍ଗରାଜ ମନ୍ଦିର, ଦେଖିପାରୁଥିବେ ବହୁତ ହି ବଢ଼ିଆ ପରିବେଶ ଏଠି, ବହୁତ ହି ମଜା ଲାଗୁଛି। ଆଜି ଭିଡ଼ ବି ଅଛି ବହୁତ ଜୋରସେ, ଲୋକମାନେ ସବୁଆଡ଼େ ଆଡ଼େ ପାର୍କିଂରେ ଭିଡ଼। ତ ଚାଲ ଯିବା, ମନ୍ଦିର ଦର୍ଶନ କରିବା। କ'ଣ ମନ୍ଦିରରେ ଆକ୍ଚୁଆଲି ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ମନ୍ଦିର ଭିତରେ ତ ଫୋନ୍ ନେଇକି ଯାଇପାରିବିନି। ବାକି ମନ୍ଦିର ଏରିଆ ମୁଁ ସବୁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ତ ଚାଲ ଯିବା, ମନ୍ଦିରର ଗୋଟେ ଗୋଟେ ଜାଗା ଦେଖିବା। ମନ୍ଦିର ମୁଁ ତ କେବେ ଭିତରକୁ ଯାଇନି, ବଟ୍ ଆଜି ଯିବା। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆଉ ତା ଉପର ୱେଦର କେମିତି ଅଛି। ଯେହେତୁ ଜାଗର ଥିଲା ତ ଫୁଲ ଗୁଡ଼ା ବି ଲାଗିକି ରହିଛି, କି ସବୁବେଳେ ଲାଗିକି ରୁହେ ବୋଧେ। ବହୁତ ପୁରୁଣା ପୁରୁଣା ମନ୍ଦିର ଏଇଠି ଅଛି, ବହୁତ ବର୍ଷ ପୁରୁଣା ମନ୍ଦିର, ପଥର କେଟେ କେଟେ ହେଇଛି। ଲୋକମାନେ ସେଠି ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି, କେତେ ଲୋକ ଦେଖିଲ। ଆମ ମନ୍ଦିରର ଏଣ୍ଟ୍ରି ଗେଟ୍। ଆଜି ମେ ବି ମାନେ ଫିର୍ ବି ଲୋକ ଅଛନ୍ତି, ତଥାପି ମୁଁ ଯାଉଛି, ଟ୍ରାଏ କରିବି ଭିତରକୁ ଯିବା ପାଇଁ। ଲାଇନ୍ ଲଗେଇ ଯିବାକୁ ପଡ଼ିବ। ଚାରିଆଡ଼େ ତ ଗହଳି, ଆଉ ଚାରିଆଡ଼େ ଖାଲି ପୁରୁଣା ପୁରୁଣା ମନ୍ଦିର ଲିଙ୍ଗରାଜର ଦେଖୁଛ। ସେପଟେ ବି ମନ୍ଦିର ଅଛି, ଏପଟେ ବି ଅଛି। ଆଉ ଇଏ ହେଲା ଆମର ମୁଖ୍ୟ ଦ୍ୱାର, ଯୋଉ ବାଟେ ମୁଁ ଏଣ୍ଟ୍ରି କରିବି ଏବେ ମନ୍ଦିରକୁ। ସବୁ ଏରିଆ ଗହଳି ପୁରା ଆଜି, ଚାରିଆଡ଼େ ଖାଲି ଗହଳି ହିଁ ଗହଳି। ଏଇଠି ଆକ୍ଚୁଆଲି ଜୋତା ଷ୍ଟାଣ୍ଡ, ତ ସେଥିପାଇଁ ଏଇଠି ସମସ୍ତେ ଜୋତା ରଖିବାକୁ ଆସୁଛନ୍ତି ନା କ'ଣ ନା ଏପଟେ ଲାଇନ୍ରେ ଯାଉଛନ୍ତି ବୋଧେ ମେ ବି। ଏପଟେ ଅଛି, ସେଇଠି ଜୋତା ଷ୍ଟାଣ୍ଡ ଅଛି, ସେପଟେ ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡରେ ଜୋତା ରଖିବା। ଚାଲ, ଜୋତା ଷ୍ଟାଣ୍ଡ ଅଛି, ବଟ୍ ଏଠି ଲୋକମାନେ ବି ଜୋତା ରଖିଦେଇଛନ୍ତି। ଆମ ଓଡିଶା ଲୋକ, ଆଉ କ'ଣ କରିବା। ମନ୍ଦିର ଯିବା ପୂର୍ବରୁ ମୁଁ ଭାବିଲି ଯେ ଆପଣମାନଙ୍କୁ ମନ୍ଦିରର ଚାରିପାର୍ଶ୍ୱ ଦେଖାଦିଏ। ମନ୍ଦିରର ଚାରିପାର୍ଶ୍ୱରେ ବି ବହୁତ ବଢ଼ିଆ ବଢ଼ିଆ ପାର୍କ ହେଇଛି, ଆଉ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ବି ଅଛି। ଶିବ ଆଉ ପାର୍ବତୀଙ୍କ ମୂର୍ତ୍ତି ଗୋଟେ ଅଛି ଏଇଠି ବଢ଼ିଆଟେ। ମନ୍ଦିର ପରିସରକୁ ସବୁବେଳେ ସଫାସୁତୁରା ରଖୁଛନ୍ତି। ମୁଁ ବି ଜାଣିନଥିଲି ଯେ ଲିଙ୍ଗରାଜରେ ଏମିତି ସହସ୍ର ସରୋବର, ମାନେ ସହସ୍ର ଲିଙ୍ଗ ସରୋବର ବୋଲି ଗୋଟେ ଅଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଘର ପାଖରେ ଥାଇକି ବି। ଏ ଦେଖୁନ, ଟୋଟାଲ ଏଇଠି ବୋଧେ ସବୁ ଅଛି। କେତେ ମନ୍ଦିର ଦେଖୁଛ, ପୁରା ଟୋଟାଲ ମନ୍ଦିର ଭରା ଭରା ମନ୍ଦିର ଅଛି। ଏଇଟା ହେଲା ସହସ୍ର ଲିଙ୍ଗ ପୁଷ୍କରଣୀ, ପୁରା ଲିଷ୍ଟ ୟାର ଲେଖା ହେଇଛି ଦେଖ, ବଢ଼ିଆ ଦେଖାଯାଉଛି। କିନ୍ତୁ ଜଣେ ନନା ଯାଇକି ସେଠି କ'ଣ କରୁଛନ୍ତି, କିନ୍ତୁ ଅଲଗା ଲୋକଙ୍କୁ ଏଣ୍ଟ୍ରି ନାହିଁ ଏଠି। ବର୍ତ୍ତମାନ ଟାଇମ୍ ହେଲା 5:30। ଆଉ ଆପଣ ଯଦି ଲିଙ୍ଗରାଜ ମନ୍ଦିର ଦେଖିବେ କେତେ ସୁନ୍ଦର ଦେଖାଯିବ ଦେଖ, ମାନେ ଉପରେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଭାଇ। ମୁଁ ଏଇତ ସେଇଥିପାଇଁ ଏଇଠି ଠିଆ ହେଇକି ହିଁ ମନ୍ଦିରକୁ ଦେଖୁଛି। ତ ସେପଟ ପରିସରରେ ବହୁତ ସାରା ଦୋକାନ ବଗେରା ଅଛି, ଆଉ ପାର୍କ ବଗେରା ବି ଅଛି ବସିବା ପାଇଁ, ମନ୍ଦିରକୁ ଦେଖିବା ପାଇଁ। ମନ୍ଦିର କେମିତି ଦେଖାଗଲା ତ ଆପଣମାନେ ନିଶ୍ଚିତ ଦେଖିଲେ। ତ ଏବେ ଫାଇନାଲି ମୁଁ ଯାଉଛି କୁଆଡ଼େ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲ ମନ୍ଦିର ଦର୍ଶନ କରିବା, ଟାଇମ୍ ତ ଲାଗିବ। ତ ଇଏ ହେଲା ଗହଳି, ଦେଖିପାରୁଥିବେ କୋଉଭଳିଆ ଅଛି ଗହଳି। ଆଉ ଜାଗର ଦିନ ଏତେ ଗହଳି ଥିଲା ୟାର, ମୁଣ୍ଡ ଖରାପ। ମୁଁ ତ ଆସିନି ଜାଗର ଦିନ, ବଟ୍ କେବେ ବି ଆସିନି। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଭୁବନେଶ୍ୱରରେ ଘର ପାଖରେ ରହିକି ଲିଙ୍ଗରାଜ ମନ୍ଦିର ବାହାରକୁ ଆସିଛି ଅବଶ୍ୟ, ବଟ୍ ଭିତରକୁ ଯାଇନି। ଏବେ ଯାଉଛି, ଦେଖାଯାଉ। ଏତେ ଗହଳିରେ ଯିବା ପାଇଁ ତ ଟାଇମ୍ ଲାଗିବ। ଫାଷ୍ଟ ରଖିଦେବା ଆମର ଚପଲ ଆଉ ମୋବାଇଲ ଫୋନ୍ ବଗେରା, ତାପରେ ଯିବା। ତ ସମୟ ପ୍ରାୟ ହେଇଗଲା 6:30, ଅଧଘଣ୍ଟା ପ୍ରାୟ ଲାଗିଗଲା ମୋତେ ମନ୍ଦିର ଭିତରେ ବୁଲିବା ପାଇଁ। ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିଲି, ଲିଙ୍ଗରାଜ ମନ୍ଦିର ଭିତରେ ବୁଲିଲି। ସିରିୟସଲି ଆପଣମାନେ ବିଲିଭ୍ କରିବେନି, ଏତେ ମନ୍ଦିର ଅଛି ସେ ଭିତରେ, ଆଉ ବହୁତ ହି ବଢ଼ିଆ ଲାଗିଲା। ମାନେ ଗୋଟେ ଏନର୍ଜି କ୍ରିଏଟ୍ ହେଉଛି ମନ୍ଦିର ଭିତରକୁ ଗଲାବେଳକୁ। ବହୁତ ହି ବଢ଼ିଆ ମନ୍ଦିର ଲିଙ୍ଗରାଜ ମନ୍ଦିର। ଭିତରେ ଏତେ ବଡ଼ ସ୍ପେସ୍ ଅଛି ଆଉ ଏତେ ଢେର ସାରା ମନ୍ଦିର ଗୁଡ଼ା ଅଛି। ସବୁଆଡ଼େ ଅରିଜିନାଲ୍ ଯେଉଁ ଆମର ଶିବଙ୍କର ଲିଙ୍ଗ ଫୁଟିକି ବାହାରେନି କି, ସେଇଗୁଡ଼ା ବି ଅଛି। ତ ବହୁତ ବଢ଼ିଆ ଲାଗିଲା, ପିସଫୁଲ୍ ଲାଗିଲା। ଆପଣମାନେ ବି ଆସନ୍ତୁ ଲିଙ୍ଗରାଜରେ ବୁଲିବା ପାଇଁ। ଲିଙ୍ଗରାଜରେ ମନ୍ଦିର ପରିସର ଆଉ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ନହେଲେ ପୁରା ଦେଖି ଦେଇଥାନ୍ତି ଆପଣମାନଙ୍କୁ। ଆଉ ଏବେ ମନ୍ଦିର ଅଲରେଡ଼ି ଲାଇଟ୍ ବଗେରା ଲାଗିଗଲାଣି, ବହୁତ ସୁନ୍ଦର ଦେଖାଯାଉଥିବ ପଛପଟୁ ନାଇଁ? ଦେଖିଲ, ମନ୍ଦିର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଥିବ ମନ୍ଦିର। ତ ବହୁତ ହି ବଢ଼ିଆ ଲାଗିଲା ଆଜି ଫିଲ୍। ମାନେ ଏତେ ଦିନ ଭୁବନେଶ୍ୱରରେ ରହିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଲିଙ୍ଗରାଜ ମନ୍ଦିର ଭିତରେ ବୁଲିଲି ନା, ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବି ନିଶ୍ଚିତ ଆସନ୍ତୁ ବୁଲାବୁଲି କରିବା ପାଇଁ। ଯାଉଛି ଟିକେ ମାର୍କେଟ ବୁଲିବି, ମାର୍କେଟରେ କାଳେ କ'ଣ କିଛି ଭଲ ଜିନିଷ ମିଳିଲା ତାହେଲେ କିଣିବା, ତାପରେ ଯିବା ତପନ ପାଖକୁ। ହେଇଗଲା 9ଟା, ମୁଁ ଆସିକି ପହଞ୍ଚିଲି ବର୍ତ୍ତମାନ ଘରେ। ଲିଙ୍ଗରାଜ ମନ୍ଦିର ବୁଲାବୁଲି, ସେଠି ଭାଇ ଏତେ ଭିଡ଼ ଥିଲା କୁହନି ଆଉ। ଆସିକି ପହଞ୍ଚିଗଲି ଆଉ ନେଇକି ଆସିଥିଲି କ'ଣ ଇଏ ଦୁଇଟା ଆସିଥିଲା, ଦିଆହେବ। ଆଉ ଏଇଟା ହବ ନା ନାହିଁ ଦେଖିଦିଅ ସାଇଜ୍ ଆଗେ।
କାଇଁ କଣ ଏଡ଼ିକି କେଡ଼ିଆ ଦେଖାଯାଉଛି?
ଯେଉଁ ସାଇଜ୍ କହିଥିଲ ସେଇ ସାଇଜ୍ ଆଇଛି। ଆଁ ଏଇ ଯେଉଁ ସାଇଜ୍ ଆସିବା କଥା ହେଇଛି, ଯେଉଁ ସାଇଜ୍ କହିଥିଲ ଦେଖିଲ, ଦୁଇଟା ସାଇଜ୍ ଆଇଛି, ଦୁଇଟା ସାଇଜ୍ର ଯେଉଁଟା ହେଇଥିବ। ଆଉ ଯେହେତୁ ଜନ୍ମଦିନ ଥିଲା କାଲି, ତ ମୁଁ ପଳେଇଥିଲି ଆଜି ଲିଙ୍ଗରାଜ, ବୁଲିବାଲିକି ଆସିଲି। ଆଉ କାଲି ଆକ୍ଚୁଆଲି ଆଜି ଯିବାର ଥିଲା କୁଆଡ଼େ, ଘୋଷ୍ଟ ବ୍ଲଗ୍ ଥିଲା, ବଟ୍ ଆମେ ଯାଇପାରିଲୁ ନାହିଁ। ତ ଏଠି ଖାଇ ପିଇକି ସଫା କରିସାରିଲୁଣୁ ଭାଇ। ତ ଆଜିର ବ୍ଲଗ୍ ପୁରା ଲିଙ୍ଗରାଜ ବହୁତ ହି ବଢ଼ିଆ ଲାଗିଲା। ଲିଙ୍ଗରାଜ ମନ୍ଦିର ଯଦି ଆପଣମାନେ ବି ଯାଉଛନ୍ତି ବୁଲାବୁଲି କରିବା ପାଇଁ, ବୁଲନ୍ତୁ, ବହୁତ ହି ବଢ଼ିଆ ଜାଗାଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ବହୁତ ଇଏ କାହିଁ ଉଗୁରୁଛି ତ ଚାଲ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି ତ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଉ ବହୁତ ହି ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଏଥିରେ ଆସୁଛି। ଆଉ ଆମ ଟିମ୍ ସବୁବେଳେ ଆପଣମାନଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଏଣ୍ଟରଟେନ୍ ବ୍ଲଗ୍ ବି ଦେଉଛି। ତ ଚାଲ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.